ଦର୍ଶକ ବନ୍ଧୁ, ତୋରି ତୋରି ପାଇଁ ସିରିଏଲର ଆଜିର ଏପିସୋଡ଼ରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଯଶୋଦା ଦେବୀ କାମିନୀ ଜେଜେମାଙ୍କୁ କହିବେ ଯେ ଆପଣ ମୋ ଝିଅକୁ ଭୁଲ ବୁଝୁଛନ୍ତି। ମୋ ଝିଅର ସେମିତି କିଛି କମି ନାହିଁ ଯେ ସେ ଏ ପ୍ରପର୍ଟି ପାଇବା ପାଇଁ ଗୋଟିଏ ଲୋକକୁ ପଏଜନ ଦେଇ ମାରିବାକୁ ଚାହିଁବ। କାମିନୀ ଜେଜେମା କହିବେ, ଯଦି ତାର ସେମିତି କିଛି ଲୋଭ ନାହିଁ, ତାହେଲେ ସେ ମୋ ନାତି ରାମ ପଛରେ କାହିଁକି ପଡ଼ିଛି? ଯଶୋଦା ଦେବୀ କହିବେ ଯେ ମୋ ଝିଅ ନା କାହା ପଛରେ ପଡ଼ିବ ନା ସେ ଏମିତି କିଛି ଭୁଲ କରିବ। କାମିନୀ ଜେଜେମା କହିବେ, ମୋତେ ଲାଗୁନି ଯେ ତମେ ତମ ନିଜ ଝିଅକୁ ବି ଚିହ୍ନି ନା। ଏପଟ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ରୋହି, ରତନ, ମାଧବୀ ଚିକିଙ୍କୁ ସମସ୍ତଙ୍କ ସାମ୍ନାରେ ଧରା ପକାଇବା ପାଇଁ ରାମଙ୍କ କଫିରେ କିଛି ମିଶାଇ ଦିଅନ୍ତି। ଆଉ ସୁଗନ୍ଧା ଯେତେବେଳେ ରାମକୁ ପାଣି ଦେବାକୁ ଯାଉଥିବେ, ଏହି ସମୟରେ ରୋହି କହୁଥିବେ, ଆଣ୍ଟି, ତମେ ଯଦି ଏହି ସମୟରେ ରାମକୁ ପାଣି ଦେବ, ରାମ ପାଣି ପିଇଲା ମାତ୍ରେ ତାଙ୍କ ଜୀବନ ଚାଲିଯିବ ଆଉ ତାଙ୍କ ମରିବାର କାରଣ ତମେ ହେବ। ତାର ମେଡ଼ିସିନ ଖାଲି ମୋ ପାଖରେ ଅଛି। ଆଉ ଯେତେବେଳେ ସୁଗନ୍ଧା ରାଗିଯାଆନ୍ତି ଆଉ ରୋହିକି ଗୋଟେ ଶକ୍ତ ଜାବୁଡ଼ା ଦିଅନ୍ତି। ଆଉ ଚିକି ଯେତେବେଳେ ଯାଉଥିବେ, ମାଧବୀ ଚିକିର ହାତ ଧରି ନିଅନ୍ତି ଆଉ କୁହନ୍ତି ଯେ ତୁ ସେଟାକୁ ଯାଇପାରିବୁ ନାହିଁ। ଆଉ ଏତିକି ବେଳେ ଚିକି କହୁଛି, ସେ ମୋ ସ୍ୱାମୀ, ମୁଁ ତାଙ୍କ ସ୍ତ୍ରୀ, ପ୍ରକୃତରେ ଚିକି ମୁଁ। ଆଉ ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ସମସ୍ତଙ୍କ ସାମ୍ନାକୁ ଚିକିର ସତ ଆସିଯିବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ।